ଦିଦି ଗୋଟେ ସ୍ୱପ୍ନ ଦେଖିଲା, କହୁଥିଲା ଜାଣିଛୁ? କହିଲା ପୁଣି ଡୋଡୋକୁ ଧରିକି ବୁଲିବାକୁ ଯାଇଥିଲା। ସେଠିକି ପୁଣି ବହୁତ ଡଗ୍ ଆସିଥିଲେ, ସମସ୍ତଙ୍କର ପେଟ୍କୁ ନେଇକି ସମସ୍ତେ ଆସିଥିଲେ। ତ ଗୋଟେ ରୁମ୍ ଭିତରୁ ଯାଉଥିଲେ, ତାକୁ କ'ଣ ଟିକେ ଇଞ୍ଜେକ୍ସନ୍ ଦିଆହେଉଥିଲା, ଡକ୍ଟର ଥିଲେ, ସବୁ ଥିଲେ, ଆଉ ମାନେ ସବୁ ପେଟ୍ମାନଙ୍କୁ କେୟାର ନିଆ ହେଉଥିଲା। ତାପରେ ଚେକ୍ କରିକି ଛାଡ଼ି ଦେଉଥିଲେ।
Hello everyone, welcome back to my channel Dipti's ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସିଗଲି ଆପଣମାନଙ୍କର ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରିବାକୁ ମୋ ଭିଡ଼ିଓରେ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଯଦି ଟିକେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଦେଖିବା। ଏବେ ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ବନାଉଛି। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏଗ୍ ମ୍ୟାଗି ବନାଉଛି। ତ ଦୁଇଟା ଏଗ୍କୁ ମୁଁ ଭୁର୍ଜି ବନେଇ ଦେଉଛି, ଏଗ୍ ମସଲା ଦେଲି। ଆଉ ତାପରେ ମ୍ୟାଗିକୁ ବି ମୁଁ ଟିକେ ସିଝେଇକିରି ଆଗରୁ ରଖିଛି, ଏଠି ଆଡ଼୍ କରିଦେବି। ତାପରେ ଏଟାକୁ ଭଲ ଭାବରେ ଭାଜିକି ପୁଅକୁ ନେଇ ଖାଇବାକୁ ଦେବି। ଏପଟେ ଭାତ ବି ବସିଗଲାଣି, ଡାଲି ବି ହେଇଗଲାଣି। ଖରା ହେଉଛି ତ ମୁଁ ଶୀଘ୍ର ଶୀଘ୍ର ସବୁ କାମ ସାରି ଦେଉଛି, ତାପରେ ଗାଧୋଇବାକୁ ପଳେଇବି। ତ ଏମିତି ଜଲ୍ଦି ଜଲ୍ଦି କାମ ସକାଳ 12ଟା ଭିତରେ ସାରିଦେବାଟା ହିଁ ଭଲ। ଏବେ ପୁଅ ପାଇଁ ସଜେଇକି ରଖିଲିଣି, ତାକୁ ଟିକେ ବିସ୍କେଟ୍ ବି ପସନ୍ଦ ସାଥିରେ। ଚାଲନ୍ତୁ ପୁଅକୁ ଖାଇବାକୁ ଦେବା, ସେ କ'ଣ କହୁଛି ଦେଖିବା। ले जाओ आपका मस्त और बोल दो ଗୁଡ୍ ମର୍ଣ୍ଣିଂ।
Good morning.
ଓଡ଼ିଆରେ କହିଦେ, ମୋର ପ୍ରିୟ
ମୋର ପ୍ରିୟ
ଭାଇ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ,
ଭାଇ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ
ବହୁତ ବହୁତ
ବହୁତ ବହୁତ
ଶୁଭ ସକାଳ।
ଶୁଭ ସକାଳ।
ହେଲା, ଏଇଟା ଓଡ଼ିଆ।
ଆଉ ମୋ ମାମା ମାନଙ୍କୁ।
ସବୁ ମାମା ମାନଙ୍କୁ କିସି। ଆଚ୍ଛା। ଏମିତି ବନେଇବା ଆମେ କ'ଣ ଯେ ବନ୍ଧାକୋବି ଆଳୁ ଭଜା କରିଦେବା, ଆଉ ଏତିକି ସବୁ ଘାଣ୍ଟ ହେବ। ତ ଗାଜର, ଅମୃତଭଣ୍ଡା, ବାଇଗଣ, ପିଆଜ ତ ଦରକାର ହେବ ହିଁ, ଟମାଟୋ ଗୋଟେ, ଆଳୁ ଗୁଡ଼ାକୁ ସିଝେଇ ଦେବା ପ୍ରେସର କୁକରରେ ଧୋଇକି। ଆଉ ବୁଟ ଡାଲି ଟିକେ ବତୁରେଇ ଦେଇକି ଯିବି। କ୍ଷୀର ମୁଁ ସିଝେଇ ସାରିଲିଣି, ଆଉ ଏଠି ହେଲା ଡାଲି, ଏଠି ହେଇଗଲାଣି ଭାତ। ବନ୍ଧାକୋବିଟାକୁ ମୁଁ ଧୋଇକି ଭଲ ଭାବରେ ମୁଁ ରୋଷେଇ କଲି। ମୁଁ ଏଥିପାଇଁ କହୁଛି, ଆମ ଘରେ ଜଣେ କୁକ୍ ଥିଲେ। ମୋ ଦେହ ଟିକେ କିଛି ଦିନ ତଳେ ଖରାପ ଥିଲା, ସେ କୁକ୍ ଥିଲେ। ସିଏ କ'ଣ କରନ୍ତି, ବନ୍ଧାକୋବିଟାକୁ ନେଇ ପାଣିରେ ଧୋଇ ଦିଅନ୍ତି। ପୁରା ଗୋଟା ବନ୍ଧାକୋବିଟାକୁ ଧୋଇଦେବେ, ତାପରେ କାଟିଦେବେ, ତରକାରୀ କରିବେ। ମୁଁ ଏମିତି ଦେଖିଲା ବେଳେ ମୋତେ ପୁରା ଅଦ୍ଭୁତ ଲାଗିଲା। ଆମେ କ'ଣ ବନ୍ଧାକୋବି ସରୁ ସରୁ କରି କାଟୁ, ପାଣିରେ ପକାଇ ଦୁଇଥର ଧୋଉ, ତାପରେ ଯାଇ ରୋଷେଇ କରୁ। ତେଣୁ ବନ୍ଧାକୋବି ଗୋଟେ ବନ୍ଧା ହେଇଥିବା ପତ୍ର, ଯେତେବେଳେ ବିଲରେ ଥାଏ କି ଜମିରେ ଥାଏ, ତାକୁ କାଟିବା ପୂର୍ବରୁ ସେ ଭିତରେ ଅନେକ ପ୍ରକାରର ପୋକ, ଅଣ୍ଡା, କେତେ ଜିନିଷ ସେ ଭିତରେ ପଶିଯାଇପାରେ। ତ ଖାଲି ଡାଇରେକ୍ଟ କାଟିକିରି କ'ଣ ବନ୍ଧାକୋବିକୁ ରୋଷେଇ କରାଯାଏ କି? ଏଇଟା ତ ପୁରାପୁରି ଭୁଲ। ତ ତାକୁ କାଟିବେ, ଧୋଇବେ, ରୋଷେଇ କରିବେ। ଆଜି ସେ କୁକ୍ଙ୍କର କଥା ମନେ ପଡ଼ିଗଲା। ତାଙ୍କୁ ମୁଁ ଆଉ ରଖିନି, ସେ ପଳେଇଲେଣି। କିନ୍ତୁ ଏମିତି ଗୋଟା ବନ୍ଧାକୋବିକୁ କାଟିକିରି ଉପରଟା ଖାଲି ଗୋଲଟା ଧୋଇ ଦେଉଥିଲେ। ଏମିତି କେମିତି? ସେଥିରେ ତ ମଇଳା ସବୁ କିଛି ଜମିକିରି ରହିଥାଇପାରେ। ତ ବହୁତ ପ୍ରକାର ବନ୍ଧାକୋବି ନେଇକିରି ଇନସିଡେଣ୍ଟ ଅଛି ନା। ତ କେତେବେଳେ ସାପ ବାହାରି ପଡ଼ୁଛି, ଏମିତି ସମୟ ରୁମର୍ସ ହେଇପାରେ ୟା ସତ ହେଇପାରେ, ଶୁଣୁଛେ ନା, ତ କାହିଁକି ରିସ୍କ ନେବା? ତ ଦେଖୁଛନ୍ତି, ପନିପରିବା ସବୁ ମୁଁ କାଟି ଦେଇକି ରଖି ସାରିଲିଣି। ପିଆଜ, ଟମାଟୋ, ଅମୃତଭଣ୍ଡା, ବାଇଗଣ, ଗାଜର ଆଉ ବୁଟ ଡାଲି ବତୁରେଇ ଦେଇଛି, ଏଇଟା ଭିଜେଇକି ରଖିଛି। ଆଳୁ ବି ମୁଁ ଏବେ ଛଡ଼େଇକି ରଖିଦେବି। ତାପରେ ଆମେ ଏଥିରେ ବନେଇବା ପ୍ରେସର କୁକରରେ ଘାଣ୍ଟ ତରକାରୀ।
ଦେଖୁଛନ୍ତି, ଭୃସଙ୍ଗ ପତ୍ର, ଢେର ସାରା ଧନିଆ ପତ୍ର ଆମେ ୟୁଜ୍ କରିବା, ବାସ୍ନା ବଢ଼ିଆ ହୁଏ। ତ ଏଠି ମୁଁ କସୁରୀ ମେଥି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ରସୁଣ, ଟମାଟୋ ଆଉ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, କରି ମସଲା, ଏଟ୍ ଲାଷ୍ଟ ଜିରା ଦେଇକିରି, ଲୁଣ ଟିକିଏ ଟେଷ୍ଟ ପାଇଁ ସୁଗାର ଦେଇକିରି ମୁଁ ଏଟାକୁ ବନେଇଦେବି। ଜିରା ଦେଇକିରି ଓହ୍ଲେଇଦେବି। ଦେଖୁଛନ୍ତି, ମୋର ସବୁ ରୋଷେଇ ସରିଗଲା। ମୁଁ କିଚେନ୍ ପୁରା କ୍ଲିନ୍ କରିଦେଲି।
ଆଉ କ'ଣ ଦରକାର ତାହେଲେ? ଅଣ୍ଡା ଆମଲେଟ୍?
ରୋଷେଇ ସରିଲା ସାଙ୍ଗେ ସାଙ୍ଗେ ମୁଁ ପୁରା ପୋଛାପୋଛି କରିକି ତାପରେ ସର୍ଭ କରିଦେଇଛି ଆମ ତିନି ଜଣଙ୍କର, ପୁଅ, ଝିଅ, ମୋର।
ହଁ, ଅଣ୍ଡା ଆମଲେଟ୍ ଦରକାର। ହଉ ହଉ, ଦେଖିବା କରିଦେଉଛି। ରେ ବାବୁ,
ତ ଆମେ ଖାଇଦେବୁ। ଆପଣମାନେ ଏନ୍ଜୟ କରନ୍ତୁ।
ଏଇଟା ଏଇଟା ଦେଖୁଛନ୍ତି, ଏଇଟା ପୋଡ଼ିଗଲା ପରା।
କେମିତି ଲାଗିଲା ଭିଡ଼ିଓ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ।
ଏଇ ଯୋଉ ପ୍ରେସର କୁକରଟାରେ ଲାଗିଗଲା। ମୁଁ ଏପଟେ କଡ଼େଇଟା ରାନ୍ଧୁଥିଲି, ପ୍ରେସର କୁକରଟା ସବୁ। ହଁ, ରାନ୍ଧୁଛି, ଆଉ କଣ କରିବା? ସବୁ ଏତେ ଆଉ ଖାନା କେଏଫସିରୁ, ବହୁତ ଚାଲୁ, କେଏଫସିରୁ ଖାଇବ। ଏ କୋରୋନାର ଏତେ ଡର ହେଲା ବେଳକୁ ଇଏ ପୁଣି କେଏଫସିର ଖାଇବ। ହଉ, ତୁ ବସିକି ଖାଇଦେ, ମୁଁ ଆସୁଛି। ଆଁ ତ ମୋ ହଜବେଣ୍ଡଙ୍କର ଭିଡ଼ିଓ କଲ୍ ଆସିଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ତ ଏ ଫେସ୍ ପ୍ୟାକ୍ଟାକୁ ମୁଁ ଚନ୍ଦନ କ'ଣ କ'ଣ ନେଇକି କରିଛି। ଚନ୍ଦନ ଟିକେ ମୁଁ ଘୋରିକି ୟୁଜ୍ କରିଛି ଚନ୍ଦନ। ତାପରେ ବାପା ଦେଖୁଛନ୍ତି, ଆଉ ମୁଁ କେମିତି କହିବି। ଟିକେ ଚନ୍ଦନ ଆଉ ଟିକେ ମୁଲତାନ ମିଟି, 2 ସ୍ପୁନ୍ ମୁଲତାନ ମିଟି, ଗୋଟେ ସ୍ପୁନ୍ ଚନ୍ଦନ ଘୋରିକିରି ୟୁଜ୍ କରିବେ, ଗୋଲାପ ଜଳ ଆଉ ଟିକେ ହଳଦୀ ପାଉଡ଼ର, ବାସ୍। ହଳଦୀଟା ବହୁତ ଭଲ ଲାଗେ ନା, ମୁହଁଟା ବି ଗ୍ଲୋ କରିଯାଏ, ଆଣ୍ଟିସେପ୍ଟିକ୍ ସେଇଟା। ତ ଚନ୍ଦନ ପାଉଡ଼ର କ'ଣ କ'ଣ ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ଅଛି ଯଦି ୟୁଜ୍ କରିଦିଅନ୍ତୁ, ବହୁତ ବଢ଼ିଆ। ମୋ ପାଖରେ ନାହିଁ ତ ମୁଁ ଘୋରିକିରି ୟୁଜ୍ କରେ। ଗୋଟେ ସ୍ପୁନ୍ ଚନ୍ଦନ, ତାପରେ ନେଲି ମୁଲତାନ ମିଟି 2 ସ୍ପୁନ୍, ଟିକେ ଗୋଲାପ ଜଳ 2 ସ୍ପୁନ୍ ଆଉ ଟିକେ ଟର୍ମରିକ୍ ପାଉଡ଼ର, ହଁ, ହାଫ୍ ଲେମନ୍। ତାପରେ ଗୋଟେ ପେଷ୍ଟ ବନେଇଛି, ଦେଖୁଛନ୍ତି, ଆକୁ ମୁଁ ଲଗେଇବି। ତ ଏମିତି ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ମୋର ହିନ୍ଦୀ ବ୍ଲଗ୍ ଗୁଡ଼ାକରେ ବି ସେୟାର କରୁଛି, ଆପଣମାନେ ଦେଖିପାରିବେ। ତ ମୋର ହିନ୍ଦୀ ଚ୍ୟାନେଲର ନାଁ ହେଲା ଦୀପ୍ତିସ୍ ପାରାଡାଇଜ୍। ତ ଫ୍ରେଣ୍ଡସ୍ ମାନେ, ମୁଁ କହିବାକୁ ଚାହୁଁଥିଲି, ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ମୁଁ ଆଗରୁ କହିଛି, ଛୋଟ ଛୁଆ ଯେଉଁମାନେ କି 10 ବର୍ଷ ତଳେ, ଆହୁରି ବି ଆପଣ ଦେଖନ୍ତୁ 10 ବର୍ଷ ଉପରେ ବି କେଉଁ ଛୁଆ ଏମିତି ବଡ଼ ହେଇଯାଆନ୍ତିନି। ଯେତେ ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ବୁଦ୍ଧି ପରିପକ୍ୱ ହେଇନି, ମେଚୁଅର୍ ହେଇନି, ସେ ପର୍ଯ୍ୟନ୍ତ ସମସ୍ତେ ଛୁଆ ହିଁ ଥାଆନ୍ତି। ତ ମୁଁ କ'ଣ କହୁଥିଲି କି ଛୋଟ ଛୁଆମାନଙ୍କୁ କେବେ ବି ଇଗ୍ନୋର କରିବେନି। କାହିଁକି ନା ଦେଖନ୍ତୁ, ଏଡ଼ିକି ଏଡ଼ିକି କୁନି କୁନି ଛୁଆ ଥିବେ, ଆପଣଙ୍କର ଜାଣିବାର ଅଗୋଚରରେ ତାଙ୍କୁ କେତେବେଳେ କେଉଁ ଜିନିଷ ବାଧେ, କେତେବେଳେ କେଉଁ ଜିନିଷ ଖରାପ ଲାଗେ, କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି, କେତେବେଳେ ଦୁଃଖରେ ବସିଯାଆନ୍ତି, ଆପଣ ଯଦି ନୋଟିସ୍ କରିବେ ତେବେ ଜାଣିପାରିବେ। ଏ ଛୋଟ ଛୋଟ ଛୁଆମାନେ ନା, ସେମାନେ କ'ଣ ଏମିତି ଏକ୍ସପ୍ରେସିଭ୍ ଥାଆନ୍ତି କି ଯେ କହିବେ? ତ ଆପଣ ଯେଉଁ ପ୍ରକାର ସେମାନଙ୍କ ସହିତ ଡିଲ୍ କରିବେ, ସେମାନେ ସେଇଭଳି ହିଁ ବଡ଼ ହେବେ। ଆଉ ଲେଟର୍ ଏଜ୍ରେ ଯେତେବେଳେ ବଡ଼ ହେବେ ଇନ୍ ଫ୍ୟୁଚର୍, ସେମାନେ ସେ ସବୁ ଜିନିଷ ରିଫ୍ଲେକ୍ଟ କରିବେ ଆପଣମାନଙ୍କୁ ବି, ସୋସାଇଟିରେ ବି। ତ ଆପଣ କେମିତି ସେମାନଙ୍କୁ ଡିଲ୍ କରିଛନ୍ତି, ସେ ଜିନିଷ ଭବିଷ୍ୟତରେ ଆପଣ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ତ ଯେଉଁ ଜିନିଷ ପିଲାବେଳରୁ ଆମେ ଯେଉଁ କହନ୍ତି ପରବରିଶ, ସଂସ୍କାର, ଲାଳନ ପାଳନ, ଏସବୁ ବେଳେ ଛୁଆମାନଙ୍କୁ ଆପଣ ନିଜର ଗୋଟେ ହାତ, ନିଜର ଆଖି, ନିଜର ଶରୀର ଭଳିଆ ସେମାନଙ୍କୁ ଟ୍ରିଟ୍ କରନ୍ତୁ। ସେମାନେ କହିବେନି, ତାଙ୍କୁ ଦେଖିପାରିବେ, ଆପଣ ଜାଣିପାରିବେ, ଅବଜର୍ଭ କରିପାରିବେ। ଏମିତି ବ୍ୟବହାର କରନ୍ତୁ, ଏମିତି ସଫ୍ଟ ଲାଙ୍ଗୁଏଜ୍ କୁହନ୍ତୁ, ଏମିତି ମିଠା କଥା ଶିଖାନ୍ତୁ। ଦୟା, ମାୟା, ମମତା, ସ୍ନେହ, ପରୋପକାର, ସାହାଯ୍ୟ, ସହାନୁଭୂତି, ଏସବୁ ଜିନିଷ ସେମାନଙ୍କୁ ଜାଣିବାକୁ ଦିଅନ୍ତୁ, ଯେଉଁଦ୍ୱାରା କି ଆଗକୁ ଯାଇକିରି ଏଇ ସମାଜରେ ଚଳିବା ପାଇଁ ସେମାନଙ୍କୁ ସୁବିଧା ହେବ। ଛୁଆଟେ କାନ୍ଦୁଛି ମାନେ ଭାବନ୍ତୁନି ଆପଣ ତାଗିଦା କରିକି, ଆପଣ ରେଷ୍ଟ୍ରିକେସନ୍ କରିକି, ତାକୁ ଗାଳି କରିକି ବନ୍ଦ କରିଦେଲେ ଯେ ସେ ତାର ସବୁ ଜିନିଷ ସଲ୍ଭ ହେଇଗଲା। ସେ କାହିଁ କାନ୍ଦୁଥିଲା, ଏଗେନ୍ କାନ୍ଦିବନି, ସେଇ ଜିନିଷର ପ୍ରଯତ୍ନ କରିବା ଦରକାର। ଆଉ ଗୋଟେ ଜିନିଷ, ଯଦି କିଛି ସେ କହିବାକୁ ଚାହୁଁଛି, ମନ ଦେଇକି ଶୁଣନ୍ତୁ। ଆପଣ ଆଜି ଶୁଣିବେନି, କାଲି ସିଏ ବି ଆପଣଙ୍କର କଥା ଶୁଣିବନି। ଆଉ ବଡ଼ ହେଲା ପରେ ଯେତେବେଳେ ତାର ବୁଦ୍ଧି ହେବ, ଏସବୁ ରିଫ୍ଲେକ୍ଟ ସେ କରିବ। ତ ଆମେ ଦେଖନ୍ତୁ, କିଛିଟା ଲୋକଙ୍କ ପାଖରେ ଆମେ ରହିଥାଉ, ବେଳେବେଳେ ଆମକୁ ଗୋଟେ ଗୋଟେ ଲୋକଙ୍କର କଥାବାର୍ତ୍ତା, ବ୍ୟବହାର, ତାଙ୍କ ଚାଲିଚଳନ ବିଲକୁଲ ପସନ୍ଦ ଆସେନି। ଆମେ ସେମାନଙ୍କୁ ଏଭଏଡ଼ କରିବାକୁ ଚେଷ୍ଟା କରୁ। କାହିଁକି?
ଆପଣଙ୍କର ବ୍ୟବହାର ଯଦି ଅତି ସୁନ୍ଦର ଥିବ, ଆପଣଙ୍କୁ ସମସ୍ତେ ଆପଣେଇବେ। ଯଦି ଆପଣଙ୍କର ଟିକେ ବି କିଛି ଜିନିଷ ଖରାପ ଅଛି, ଆପଣ ତାଙ୍କୁ ଭଲ ଲାଗିବେନି, କେମିତି ଗୋଟେ ଲାଗିବ ଆପଣଙ୍କୁ, ତାଠୁ ଟିକେ ଦୂରେଇ ଯିବାକୁ ଇଚ୍ଛା କରିବେ। କାରଣ କ'ଣ ଜାଣିଛନ୍ତି? ସେଇ ଲୋକମାନଙ୍କର ପିଲାଦିନର ଜିନିଷ ଯାହା ଶିକ୍ଷା, ସେଇ ସବୁ ଜିନିଷ ସେମାନେ ବଡ଼ ହେଇକିରି ବି ରିଫ୍ଲେକ୍ଟ କରନ୍ତି, ଦିଅନ୍ତି। କାରଣ ସେମାନେ ଯାହା ପିଲାଦିନେ ପାଇଥାନ୍ତି, ସେମାନେ ସେଇ ସବୁ ଜିନିଷ ସୋସାଇଟିକୁ ଦେଇଦିଅନ୍ତି। ତ ଯଦି ଛୁଆଦିନେ ଖରାପ ଜିନିଷ, ନେଗେଟିଭିଟି ଶିଖିଥିବେ, ଡେଫିନେଟଲି ସବୁ ଜିନିଷରେ ତାଙ୍କୁ ନେଗେଟିଭିଟି ଦିଶିବ। ତ ସମାଜ ସବୁବେଳେ ଭଲ ଚାହେଁ। ଭଲ ଗୁଣର ଲୋକ ଆରାମରେ ବଞ୍ଚିପାରନ୍ତି, ଭଲ ବ୍ୟବହାର ବହୁତ କିଛି ସୁବିଧା ପାଏ। ତ ଆପଣ ଏମିତି ପିଲାମାନଙ୍କୁ ଶିଖାନ୍ତୁ, ଯଦ୍ୱାରା କି ସେଇ ଛୁଆମାନଙ୍କୁ ଆଗକୁ ଯାଇକରି ସମସ୍ତେ ପସନ୍ଦ କରିବେ ଆଉ ଆପଣ ବି ଉପକୃତ ହେବେ। ତ ଏଇଭଳିଆ ବ୍ୟବହାର ପିଲାମାନଙ୍କୁ ବୁଝନ୍ତୁ, ସେମାନଙ୍କୁ ବହୁତ ସମୟ ଷ୍ଟଡି କରନ୍ତୁ। ଛୁଆଟା ସ୍କୁଲ ଆସିଲା ପରେ ତା'ର ଆକ୍ଟିଭିଟି କ'ଣ ରହୁଛି, ସେ ଆଜି କାହିଁ ଉଦାସ ଅଛି, ସେ କ'ଣ କରିପାରୁନି, ତା ସହିତ ପୁରା ଯୋଡ଼ି ହେଇଯାଆନ୍ତୁ। ଆମେ ବାହାର ଦୁନିଆରେ ବେଶୀ ଭାବୁ, ଏ ଲୋକ କ'ଣ କହିବ, ତା ପାଇଁ ମୁଁ ଏମିତି କରି, ଏ ବନ୍ଧୁଙ୍କ ପାଇଁ ଏମିତି କରି, ଏ ମାର୍କେଟରୁ ଏହା ଆଣିବି, ଆଜି ଏହା ପିନ୍ଧିବି, ଏମିତି ସବୁ ଷ୍ଟାଇଲ୍ କରି। କିନ୍ତୁ ଛୁଆଟାକୁ ଇଗ୍ନୋର ହେଇଯାଏ ଯେ ଆମେ ଏଇଟା ବୁଝିପାରୁନା। ଛୁଆ ହେଲା ଆପଣଙ୍କର ଭବିଷ୍ୟତର ଗୋଟେ ସମ୍ପତ୍ତି। ମାନେ ଆପଣ ଭାବିପାରିବେନି, ଛୋଟ ଛୁଆଟେ ଯଦି ଆପଣ ଭଲ ଭାବରେ ତାକୁ ବଢ଼େଇଛନ୍ତି, ସିଏ ଆଗକୁ ଯାଇକରି ଆପଣଙ୍କର ହିଁ ସାହାଯ୍ୟକାରୀ ବନିବ। ତ ଏଇଭଳିଆ ଆମର ଇଣ୍ଡିଆନ୍ ସୋସାଇଟି କ'ଣ, ପୁରା ୱାର୍ଲଡ଼ରେ ସବୁ ମାଇନର ଛୁଆମାନଙ୍କୁ ବହୁତ କେୟାର କରାଯାଏ। ଫରେନ୍ରେ ତ ଆପଣ ଛୁଆଙ୍କୁ ପାଟି କରି ଗାଳି କରିପାରିବେନି, ପିଟିଲେ ତ ଦୂର କଥା, କେସ୍ ଜେଲ୍ ହେଇଯିବ, ପୋଲିସ ଆସି ଆରେଷ୍ଟ କରିନିଏ। ତ ଛୋଟ ଛୁଆମାନଙ୍କୁ ବହୁତ ସ୍ନେହରେ ପ୍ୟାର ସେ ବୁଝେଇକିରି ଆଗକୁ ବଢ଼ିବା। ଦେଖୁଛନ୍ତି, ଝିଅ କହିଲା, "ମାମା, ମୋତେ ଆଜି ଟିକେ ପଞ୍ଚାମୃତ କରିକି ଦିଅ।" ମାନେ ଆମ ଘରେ ପୂଜା ନଥିଲେ ବି ପଞ୍ଚାମୃତ ହୁଏ। ତେଣୁ ଦହି, କ୍ଷୀର, ମହୁ ଏଠି ଦେଇଛି। ଏଠି ଟିକେ ଗୁଡ଼ କୁଟୁଛି। ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଗୋଟେ ସ୍ପୁନ୍ ହେଇଯିବ। ମୁଁ ଜଣଙ୍କ ପାଇଁ ତ ଚା କରୁଛି, ତ ହେଉଥାଉ। ଚାଟା ବହୁତ ଭଲ ଲାଗେ ସବୁବେଳେ ନା। ତ ଚାଲନ୍ତୁ, ହେଇଗଲା ଆମର ପଞ୍ଚାମୃତ। ଆମେ ଶ୍ୟାମାଙ୍କୁ ଦେବା, ସ୍ୱୟଂକୁ ଦେବା। ସବୁ ଏସି ଲାଗିଛି ରୁମ୍ରେ, କବାଟ ବନ୍ଦ ଅଛି। ଶ୍ୟାମା, ନାଇଁ ନାଇଁ, ତୋର ବଡ଼ଟା ପଞ୍ଚାମୃତ।
ଆଚ୍ଛା।
ଏଇଟା ସ୍ୱୟଂକୁ ଦେଇଦେଉଛି।
ମୁଁ ଏବେ ପଞ୍ଚାମୃତ ଖାଉଛି।
ଆଉ ଗୋଟେ ରୁମ୍ର ଆଉ କବାଟ ଖୋଲ। ଇଏ ବି ଏସିରେ, ଦୁଇ ଘରେ ଦୁଇଟା ଏସି ଲଗେଇକି ବସିଛନ୍ତି, ଦେଖୁଛନ୍ତି।
କଣଟା?
ପଞ୍ଚାମୃତ।
ଆଚ୍ଛା, ଦିଦି ବନଉଛି?
ମୁଁ ବନେଇଛି। ଆଉ ମୋର ଦେଖୁଛନ୍ତି ଚା, ଆଉ ମୁଁ ଖାଉଛି ଘାଣ୍ଟ ତରକାରୀ। ଆମ ପିଲାମାନେ ତ କେହି କିଛି ଖାଇବେନି, ମୁଁ ଟିକେ ଖାଇଦେଉଛି। ଆଜି ଦିଦି ଗୋଟେ ସ୍ୱପ୍ନ ଦେଖିଲା, କହୁଥିଲା, ଜାଣିଛୁ?
କହ।
କହିଲା ପୁଣି ଡୋଡୋକୁ ଧରିକି ବୁଲିବାକୁ ଯାଇଥିଲା, ସେଠିକି ପୁଣି ବହୁତ ଡଗ୍ ଆସିଥିଲେ, ସମସ୍ତଙ୍କର ପେଟ୍କୁ ନେଇକି ସମସ୍ତେ ଆସିଥିଲେ। ତ ଗୋଟେ ରୁମ୍ ଭିତରକୁ ଯାଉଥିଲେ, ତାକୁ କ'ଣ ଟିକେ ଇଞ୍ଜେକ୍ସନ୍ ଦିଆହେଉଥିଲା, ଡକ୍ଟର ଥିଲେ, ସବୁ ଥିଲେ, ଆଉ ମାନେ ସବୁ ପେଟ୍ମାନଙ୍କୁ କେୟାର ନିଆ ହେଉଥିଲା। ତାପରେ ଚେକ୍ କରିକି ଛାଡ଼ି ଦେଉଥିଲେ। ଶ୍ୟାମା ଯେତେବେଳେ ତାକୁ ନେଇକି ଆସିଲା ବାହାରକୁ, ସ୍ୱପ୍ନର କଥା, ନେଇକି ଆସିଲା, ସେ ଡୋଡୋଟା କୁଆଡ଼େ ବଡ଼ ଡୋଡୋଟା କୁନି ହେଇଯାଇଛି। ମୁଁ କହିଲି, ଏମିତି କେମିତି ହେବ? ମୁଁ କହିଲି, କୁନି ହେବନି କେବେ ବି, ମାନେ ସେ କେତେ ଭଲ ପାଉଛି। କହିଲେ, ମୁଁ କହିଲି ତାକୁ ପୁଣି ସ୍ୱପ୍ନରେ, ନାଇଁରେ ମା, ସେ ଭିତରେ ବୋଧହୁଏ ବଡ଼ ଡୋଡୋକୁ ନେଇକିରି ବିକି ଦେଉଛନ୍ତି, ବଡ଼ ଡଗ୍ ଗୁଡ଼ାକୁ, ଆଉ ଗୋଟେ ଛୋଟ ଏଜ୍ର କୁକୁରଟାକୁ ଆମକୁ ଦେଇ ଦେଉଛନ୍ତି, ଏମିତି କହିଲି। ସେ ଯେଉଁ ପୁରା ସ୍ୱପ୍ନରେ କାନ୍ଦିକିରି ଉଠି ପଡ଼ିଲା। ମାନେ ସେ କେତିକି ପେଟକୁ ଭଲ ପାଉଛି ଡୋଡୋକୁ ଦେଖନ୍ତୁ। ମୁଁ କହିଲି, ତୁ ଏତେ ତାକୁ ଲାଇକ୍ କରୁଛୁ, ଏତେ ତା ସହିତ ମିଶିକି ରହିଛୁ, ତ ତାର ଟିକେ ବି ଏପଟ ସେପଟ ତୁ ଏମିତି ସ୍ୱପ୍ନରେ ଦେଖୁଛୁ। ସେ ବହୁତ ଭଲ ପାଏ ଡୋଡୋକୁ। ତ ଆମର ଭିଡ଼ିଓଟି ଏଠି ମୁଁ ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟିକେ ବି ଯଦି କ'ଣ ଖରାପ ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ ସଜେଷ୍ଟ କରନ୍ତୁ, ମୁଁ ରେକ୍ଟିଫାଏ କରିବି। ଆଉ ଯଦି ଆପଣଙ୍କର ହୃଦୟକୁ ଛୁଇଁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଜ ପାଖରେ ଥିବା ଲୋକମାନଙ୍କୁ ବି କହିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବେଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରି ଅଲ୍ ଅପସନ୍ରେ ଯିବେ ଆଉ ମୋର ନୋଟିଫିକେସନ୍ ପାଇବେ। ତ ଏଠି ରହୁଛି, ଟିଲ୍ କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ଯେଉଁ ନମସ୍କାର, ସାନମାନଙ୍କୁ ବହୁତ ବହୁତ ପ୍ୟାର ସହ ରହୁଛି।
Bye bye.